Hello viewers, welcome back to OTET Marathon MCQ series. So guys, ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ଭିଡ଼ିଓରେ EVS related. So admit card ଆପଣଙ୍କର ଆଜି 10ଟା ସୁଦ୍ଧା ମିଳିଯିବ। ଯଦି ଭିଡ଼ିଓ ଅପଲୋଡ଼ ଲେଟ୍ ହେଇଥିବ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ 10ଟା ବେଳେ ଡାଉନଲୋଡ଼ ହେଇସାରିବ ବୋଲି। ଠିକ୍ ଅଛି। ଯେଉଁ ରୁମର୍ସ ଥିଲା ପରୀକ୍ଷା ଘୁଞ୍ଚିବା ପାଇଁ, ତାହା ଆପଣଙ୍କର ମିଥ୍ୟା ଅଟେ। ଆପଣଙ୍କର ପରୀକ୍ଷା ଡେଫିନେଟଲି ଭାବରେ ହେବ। ତେଣୁ ପରୀକ୍ଷାକୁ ଆଧାର କରି ଷ୍ଟାର୍ଟ କରିବା ଆଜିର MCQ marathon ସିରିଜ୍ର ପ୍ରଥମ କ୍ୱେଶ୍ଚନ୍ରୁ। ଭାରତରେ ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା କିଏ? ଅପସନ୍ ଗୁଡ଼ିକୁ ଦେଖିନେବା। ସଂସଦ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ବିକାଶ ପରିଷଦ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସଂସଦ। ତେଣୁ ଭାରତର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା ଅଟେ ସଂସଦ। ଯିବା 2 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ କିଏ କେନ୍ଦ୍ର କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ। ରାଇଟ୍ ଆନ୍ସର୍ ହେଇଯିବ ରାଜ୍ୟପାଳ। ରାଜ୍ୟପାଳ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଯାଆନ୍ତି? 20, 21, 22, 23। ରାଇଟ୍ ଆନ୍ସର୍ ହେଇଯିବ 21। ଓଡ଼ିଶାରୁ ଲୋକସଭାକୁ 21 ଜଣ ସଭ୍ୟ ନିର୍ବାଚିତ ହୋଇଯାଆନ୍ତି। କାହାର ପରାମର୍ଶରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି? ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ମନ୍ତ୍ରିମଣ୍ଡଳ। ରାଇଟ୍ ଆନ୍ସର୍ ହେଇଯିବ ମନ୍ତ୍ରିମଣ୍ଡଳ। ତେଣୁ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି। ନେକ୍ସଟ କ୍ୱେଶ୍ଚନକୁ, ଲୋକସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଗୁଡ଼ିକୁ ଦେଖିନେବା। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ବାଚସ୍ପତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବାଚସ୍ପତି। ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାଜ୍ୟସଭାର ମୋଟ ନିର୍ବାଚିତ ସଭ୍ୟ ସଂଖ୍ୟା କେତେ? 238, 231, 250, 251। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 250। ତେଣୁ ରାଜ୍ୟସଭାର ମୋଟ ନିର୍ବାଚିତ ସଭ୍ୟ ସଂଖ୍ୟା 250 ଅଟେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ରାଜ୍ୟସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ଗୁଡ଼ିକୁ ଦେଖିନେବା। 3 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ 6 ବର୍ଷ। ତେଣୁ 6 ବର୍ଷ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତେ ବର୍ଷ ବ୍ୟବଧାନରେ ରାଜ୍ୟସଭାରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ? 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 2 ବର୍ଷ। ତେଣୁ 2 ବର୍ଷ ବ୍ୟବଧାନରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାଜ୍ୟସଭା ନିମନ୍ତେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିକୁ କେତେ ବର୍ଷ ହେବା ଆବଶ୍ୟକ? 25, 30, 35, 40। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 30 ବର୍ଷ। ତେଣୁ ଜଣେ ଯଦି ବ୍ୟକ୍ତିକୁ 30 ବର୍ଷ ହେଇଛି, ତେବେ ଯାଇ ସେ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ହୋଇପାରିବ। ଅର୍ଥ ବିଲ୍ ସର୍ବାଧିକ କେତେ ଦିନ ରାଜ୍ୟସଭାରେ ରହିପାରେ? 10 ଦିନ, 14 ଦିନ, 20 ଦିନ, 24 ଦିନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 14 ଦିନ। ଅର୍ଥ ବିଲ୍ ସବୁବେଳେ ରାଜ୍ୟସଭାରେ 14 ଦିନ ପର୍ଯ୍ୟନ୍ତ ରହିପାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସାଇନ୍ସ ଉପରୁ। ନିମ୍ନଲିଖିତ କ'ଣ ପାଇଁ ଖାଦ୍ୟରେ ସୋଡ଼ିୟମ, ପଟାସିୟମ ଲବଣ ଆବଶ୍ୟକ ଅଟେ? ଅପସନ୍ ଗୁଡ଼ିକୁ ଦେଖିନେବା। ରକ୍ତରେ ହିମୋଗ୍ଲୋବିନ୍ ତିଆରି ପାଇଁ, ସ୍ନାୟୁମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ, ଗଳଗଣ୍ଡ ନ ହେବା ପାଇଁ, ହାଡ଼ ଓ ଦାନ୍ତର ସୁସ୍ଥତା ପାଇଁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ସ୍ନାୟୁ କାର୍ଯ୍ୟଦକ୍ଷତାର ବୃଦ୍ଧି ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଖାଦ୍ୟର ପ୍ରାୟ ସମସ୍ତ ଉପାଦାନ ଥାଏ? ଦୁଧ, ଡାଲି, ମାଂସ, ଛେନା। ରାଇଟ୍ ଆନ୍ସର୍ ହେଇଯିବ ଦୁଧ। ଦୁଧରେ ସମସ୍ତ ପ୍ରକାର ଉପାଦାନ ଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନିମ୍ନସ୍ଥ କେଉଁ ଖାଦ୍ୟରେ ଶତକଡ଼ା 100 ଭାଗ ଶ୍ୱେତସାର ଥାଏ? ଚିନି, ଆଳୁ, ରସଗୋଲା, ଭାତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଚିନି। ତେଣୁ ଚିନିରେ ଶତକଡ଼ା 100 ଭାଗ ଶ୍ୱେତସାର ଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଜାତୀୟ ଖାଦ୍ୟରୁ ସର୍ବାଧିକ ଶକ୍ତି ମିଳିଥାଏ? ଧାତୁସାର, ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର। ତେଣୁ ସର୍ବାଧିକ ଶକ୍ତି ମୁଁ ଥିଓରି ପ୍ଲସ୍ MCQ ସିରିଜ୍ରେ ବି ଡିସ୍କସନ୍ କରାଇଥିଲି। ସ୍ନେହସାରରେ ସର୍ବାଧିକ ଶକ୍ତି ମିଳିଥାଏ। ଯଦି ଆପଣମାନେ EVSର କ୍ଲାସେସ୍ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ନିମ୍ନସ୍ଥ ମଧ୍ୟରୁ କେଉଁ ରୋଗଟି ସଂକ୍ରାମକ ଅଟେ? ଲହରାକାଶ, ଗଳଗଣ୍ଡ, ମଧୁମେହ, ହୃଦରୋଗ। ତେଣୁ ସଂକ୍ରାମକ ରୋଗ କାହାକୁ କୁହାଯାଏ ପ୍ରଥମେ ଜାଣିବା ଯେ ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିଠାରୁ ଆଉ ଜଣେ ଅସୁସ୍ଥ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ବାୟୁ, ଜଳ ଇତ୍ୟାଦି ମାଧ୍ୟମରେ ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କହିବା। ତାହେଲେ ଯେଉଁ ଅପସନ୍ ଗୁଡ଼ିକ ଦେଲା, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଲହରାକାଶ ଏପରି ଏକ ରୋଗ ଯାହାକି ସଂକ୍ରାମକ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଦ୍ଭିଦଜାତ ଖାଦ୍ୟରୁ କେଉଁ ଭିଟାମିନ୍ ମିଳେ ନାହିଁ? B1, B2, B12, B6। ଉଦ୍ଭିଦଜାତ ଖାଦ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗାଇଜ୍, ଧ୍ୟାନ ରଖିବେ କି B12 vitamin ଉଦ୍ଭିଦଜାତ ଖାଦ୍ୟରୁ ମିଳିନଥାଏ, ଆମକୁ ପ୍ରାଣୀଜାତୀୟ ଖାଦ୍ୟରୁ ହିଁ ତାକୁ ଆକ୍ୱାର କରିବାକୁ ପଡ଼ିଥାଏ। ଧୂମପାନ ଯୋଗୁଁ କେଉଁ ରୋଗ ହୋଇଥାଏ? ମନ୍ଦପୃଷ୍ଟି, ଗଳଗଣ୍ଡ, ହେମୋଫିଲିଆ, କ୍ୟାନ୍ସର। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, କ୍ୟାନ୍ସର।
ତେଣୁ ଧୂମ୍ରପାନ, ବିଡ଼ି ବା ସିଗାରେଟ୍ ଇତ୍ୟାଦି ଟାଣିବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରୋଟିନ୍ ଅଭାବଜନିତ ମନ୍ଦପୁଷ୍ଟିକୁ କ'ଣ କୁହାଯାଏ? କ୍ୱାସିଓର୍କର, ମାରାସ୍ମସ୍, ଅନ୍ଧାରକଣା, ରିକେଟ୍ସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କ୍ୱାସିଓର୍କର। ପ୍ରୋଟିନ୍ ଅଭାବଜନିତ ମନ୍ଦପୁଷ୍ଟିକୁ କ୍ୱାସିଓର୍କର କୁହାଯାଏ। ପୁଷ୍ଟିସାର ଅଭାବଜନିତ ରୋଗକୁ କ'ଣ କୁହାଯାଏ? ମାରାସ୍ମସ୍, ଅନ୍ଧାରକଣା, କ୍ୱାସିଓର୍କର, ଗଳଗଣ୍ଡ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ୱାସିଓର୍କର। ପୁଷ୍ଟିସାର ଅଭାବଜନିତ ରୋଗକୁ କ୍ୱାସିଓର୍କର କୁହାଯାଏ। ନିମ୍ନସ୍ଥ କେଉଁ ଖାଦ୍ୟରେ ଆଦୌ କାର୍ବୋହାଇଡ୍ରେଟ୍ ନଥାଏ? ମାଂସ, ମାଛ, ଡାଲି, ପନିପରିବା। ରାଇଟ୍ ଆନ୍ସର୍ ହେଇଯିବ ମାଂସ। ତେଣୁ ମାଂସରେ ଆଦୌ କାର୍ବୋହାଇଡ୍ରେଟ୍ ନଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟାର ଅଙ୍ଗ ନୁହେଁ? ଶିକ୍ଷକ, ଶିକ୍ଷାର୍ଥୀ, ଶ୍ରେଣୀକକ୍ଷ, ଶିକ୍ଷଣ ବିଧି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରେଣୀକକ୍ଷ। ଶ୍ରେଣୀକକ୍ଷ ଶିକ୍ଷଣ ପ୍ରକ୍ରିୟାର ଏକ ଅଙ୍ଗ ନୁହେଁ। କେଉଁ ଶିକ୍ଷଣ ପ୍ରଣାଳୀରେ ପାଠର ଢିରା ଦିଆଯାଏ? ଡାଲ୍ଟନ, ବେସିକ୍ ପ୍ରଣାଳୀ, ମଣ୍ଟେସରୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଡାଲ୍ଟନ। ଡାଲ୍ଟନଙ୍କ ଶିକ୍ଷଣ ପ୍ରଣାଳୀରେ ପାଠର ଢିରା ଦିଆଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ହ୍ୟୁରିସ୍କୋର ଅର୍ଥ? ମୁଁ ଖୋଜୁଛି, ମୁଁ ଜାଣିଛି, ମୁଁ ନିରୀକ୍ଷଣ କରୁଛି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ହ୍ୟୁରିସ୍କୋର ଅର୍ଥ କ'ଣ? ହ୍ୟୁରିସ୍କୋର ଅର୍ଥ ହେଉଛି ମୁଁ ଖୋଜୁଛି। ତେଣୁ ମୁଁ ଖୋଜୁଛି ହେଇଯିବ ଆପଣଙ୍କର right answer. So guys, this is all for today MCQ marathon ସିରିଜ୍ର ଇଏ ହେଲା ପ୍ରଥମ ଭିଡ଼ିଓ। ଆଉ ଦୁଇଟି ଭିଡ଼ିଓ ଆପଣମାନଙ୍କୁ ଖୁବ୍ ଶୀଘ୍ର ଚ୍ୟାନେଲ୍ ଅପଲୋଡ଼ ମିଳିଯିବ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So this is the signing off. See you in next video. Jai Hind.